ବଢ଼ି ଚାଲିଛି ପେଟ୍ରୋଲ ଓ ଡିଜେଲ ଦର। ଗାଡ଼ି ଚଳାଇବାକୁ ବାଧିଲାଣି, ଡରିଲେଣି ସାଧାରଣ ଲୋକ, ଖୋଜା ପଡ଼ିଲାଣି ସାଇକେଲ। ହେଲେ ଗାଡ଼ିର ବେଗ ସହ ସାଇକେଲ କ'ଣ ସମାନ ହୋଇପାରିବ? ଯଦି ଗାଡ଼ିର ବେଗ ଭଳି ସାଇକେଲ ଚାଲେ, ତାହେଲେ ତ ଖୁବ୍ ବଢ଼ିଆ, ଆଦରି ନେବେ ସମସ୍ତେ। ଆଜ୍ଞା ହଁ, ଏମିତି ସାଇକେଲ ତିଆରି କରିଛନ୍ତି ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ମାଣ୍ଡୋସିଲ ଗ୍ରାମର ଦୁଇ ଭାଇ ବିଜୟ ଖୁଣ୍ଟିଆ ଓ ଅଜୟ ଖୁଣ୍ଟିଆ। ଏହି ଇଲେକ୍ଟ୍ରିକାଲ ସାଇକେଲ ତିଆରି କରି ସେମାନେ ଚର୍ଚ୍ଚାକୁ ଆସିଛନ୍ତି। ଏହି ସାଇକେଲ ତିଆରି କରିବା ପାଇଁ ଦୁଇ ଭାଇଙ୍କୁ ଏକ ମାସ ସମୟ ଲାଗିଛି। ଏଥିରେ 160ଟି ପାୱାର ବ୍ୟାଙ୍କ ବ୍ୟାଟେରୀ ଖଞ୍ଜା ହୋଇଛି। ଚକ ଘୁରିବା ପାଇଁ ମଟର ଲାଗିଛି। ବ୍ୟାଟେରୀ ଥରେ ଚାର୍ଜ କଲେ 100 କିଲୋମିଟର ପର୍ଯ୍ୟନ୍ତ ଯାତାୟାତ କରି ହୁଏ ବୋଲି ଦୁଇ ଭାଇ କହିଛନ୍ତି।
ମୁଇଁ ଗୋଟେ ଇଲେକ୍ଟ୍ରିକ୍ ସାଇକେଲଟେ ବନେଇଛେ, ଯେନ୍ଟାକି ତାରମାନେ ତାର କଷ୍ଟ ହବା 25,000 ଟଙ୍କା ଭିତରେ ଅଛି। ଆଉ ସେଥିରେ ମଟର ଲାଗିଛି 48 ଭୋଲ୍ଟ 750 ୱାଟ୍, ବ୍ୟାଟେରୀ ଲାଗିଛି 48 ଭୋଲ୍ଟ 30 ଏଜର ତାରମାନେ ଲାଗିଛି। ଆଉ ଇହାଦେ ପେଟ୍ରୋଲ ରେଟ୍ ଯେନ୍ ହିସାବେ ବୃଦ୍ଧି ହେଲାନ, ତାରମାନେ 101 ଟଙ୍କା ଲିଟର ପିଛା ତାରମାନେ, ତ ସେଥିର୍ଲାଗି ମୁଇଁ ଭାବନି କି ବ୍ୟାଟେରୀରେ କେନ୍ତା କରି ତାରମାନେ ଗୋଟେ ଜାଗାନୁ ଆଉ ଜାଗାକେ ଯାଇ ହେବା ବିନା କଷ୍ଟ, ଯେନ୍ଟାକି ଆପଣ ଘଣ୍ଟେ ଫୁଲ୍ ଚାର୍ଜ କରିବେ ବେଲେ ସେଥିରେ ମିନିମମ୍ 3 ଟଙ୍କାନୁ 5 ଟଙ୍କା ଭିତରେ ତାରମାନେ ତାର ସରବା, ତାରମାନେ କଷ୍ଟ ଯେନ୍ଟା ଅଛି, ସେଥିରେ ଆପଣ 100ନୁ 120 କିଲୋମିଟର ଯାଇପାରିବେ। ତ ସେଇ ହିସାବେ ଭାବିକରି ମୁଇଁ ଏଇଟା ବନାନି। ଆଉ ଆଗକେ କେନ୍ତା କରି ସରକାର ବି ଟିକେ ସାହାଯ୍ୟ ସହଯୋଗ କରତେ ବେଲେ ଆମେ ତାରମାନେ ଆଉ ଏନ୍ତା ବନେଇକିରି ତାରମାନେ ପବ୍ଲିକରେ ତିଆରି କରିପାରତୁ।
ଇଟା ସେ ତାର୍ ମନେ ଭାବଲା, ସେ ୟୁଟ୍ୟୁବରେ ଦେଖଲା ଆଉ ମୁଇଁ ଜିନିଷ୍ ଗୁଟେ କରିପାରସି, ଖରିଆର ରୋଡ଼ ଯାଇ ଆସିପାରମି ବଏଲା। ଆଉ ଦେଖଲା ସବୁଆଡ଼ୁ, ଇହାଦେ ପେଟ୍ରୋଲ ରେଟ୍ ବି ବଢ଼ିଗଲା। ପାଇକମାଲ ଖରିଆର ରୋଡ଼ ବି ଆସି ସାରିଲେନ ସେଠି।
ବ୍ୟାଟେରୀ ଚାର୍ଜ ପାଇଁ ବେଶୀ ବିଦ୍ୟୁତ ଖର୍ଚ୍ଚ ହୋଇନଥାଏ। ରାତିରେ ଯାଆ ଆସ କରିବା ପାଇଁ ଲାଇଟ୍ ରହିଛି। ସାଇକେଲ ତିଆରି କରିବା ପାଇଁ 20ରୁ 25 ହଜାର ଟଙ୍କା ଖର୍ଚ୍ଚ ହୋଇଛି ବୋଲି ସେମାନେ କୁହନ୍ତି। ଏହି ସାଇକେଲରେ ସେମାନେ ଯେଉଁ ଗାଁ ଯାଉଛନ୍ତି, ଲୋକେ ଦେଖିବାକୁ ଭିଡ଼ ଜମାଉଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ପେଟ୍ରୋଲ ଦର ବଢ଼ି ଚାଲିଛି, ବାଇକ୍ ପରିବର୍ତ୍ତେ ଏହି ଇଲେକ୍ଟ୍ରିକାଲ ସାଇକେଲ ଭଲ କାମ ଦେବ ବୋଲି ଲୋକେ ଆଶା କରୁଛନ୍ତି। ତେଣୁ ଏହିଭଳି ସାଇକେଲ ତିଆରି କରିବା ପାଇଁ ଆମ ପାଖକୁ ଏବେଠୁ ବହୁ ଅର୍ଡର ଆସୁଛି ବୋଲି ବିଜୟ ଓ ଅଜୟ କହିଛନ୍ତି। ପାଇକମାଳରୁ ସୁରତ କୁମାର ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।